ଆଜି ହେଉଛି ବହୁତ ପବିତ୍ର ଦିନ। ଆଜି ହେଉଛି ବଡ଼ ଏକାଦଶୀ, ନିର୍ଜଳା ଏକାଦଶୀ ମଧ୍ୟ କୁହାଯାଏ। କାରଣ ଏଇ ଏକାଦଶୀରେ ଜଳ ବି ଟିକିଏ ଗ୍ରହଣ କରିବେ ନାହିଁ କୁହାଯାଇଥାଏ। ଯଦି ଏଇ ଏକାଦଶୀ ଯିଏ କରିବ, ବର୍ଷ ସାରାର ଯେତେ ଏକାଦଶୀ ଅଛି ତାର ପୁଣ୍ୟଫଳ ବି ମିଳିବ। କାରଣ ଏଇ ଏକାଦଶୀକୁ ଭୀମ ମଧ୍ୟ କରିଥିଲେ, ଭୀମସେନ କରିଥିଲେ। ସେ ଜମା ଉପାସରେ ରହିପାରନ୍ତି ନାହିଁ। ଏଠୁ ତାଙ୍କୁ କୁହାହେଲା ଯେ ଯଦି ଏଇ ଏକାଦଶୀ କରିବ ତାହେଲେ ସମସ୍ତ ଏକାଦଶୀର ପୁଣ୍ୟଫଳ ମିଳିବ। ସେଥିପାଇଁକି ସେ ବହୁ କଷ୍ଟରେ ଏଇ ଏକାଦଶୀ କରିଥିଲେ। ଏଇ ଏକାଦଶୀ ରହୁଛି ଭଗବାନଙ୍କ ନାମ ଉଚ୍ଚାରଣ କରିବ, ନାମ ସଂକୀର୍ତ୍ତନ କରିବ, ଆଉ ଜଳ ବି ପିଇବ ନାହିଁ, ଆଶୀର୍ବାଦ ପ୍ରାପ୍ତି ହେବ, ଅନେକ ପାପ ବି କ୍ଷୟ ହେଇଥାଏ। ଆଜି ହେଉଛି ଶ୍ରୀମନ୍ଦିରରେ ରୁକ୍ମଣୀ ହରଣ ବିବାହ ଉତ୍ସବ। ଏଇ ବିବାହ ଉତ୍ସବ ଯେ ଦର୍ଶନ କରିବ ଭଗବାନଙ୍କର, ଅନେକ ପାପ କ୍ଷୟ ହେବ, ଆଶୀର୍ବାଦ ମିଳିବ। ଆଜି ଶ୍ରୀମନ୍ଦିରରେ ବହୁତ ସୁନ୍ଦର ଭାବରେ ଯିଏକି ମଦନ ମୋହନ ରୁକ୍ମଣୀ ସ୍ୱରୂପ ଶ୍ରୀଦେବୀଙ୍କୁ ବିବାହ କରିଥାନ୍ତି। ବିବାହ ଉତ୍ସବ ସବୁ ମଙ୍ଗଳ ଆଳତି ହୁଏ, ବିବାହ ଉତ୍ସବ ଯେମିତି ହୁଏ ସେଇଭଳି ଭଗବାନଙ୍କର ମଧ୍ୟ ବିବାହ ଉତ୍ସବ ଶ୍ରୀମନ୍ଦିରରେ ହେଇଥାଏ। ଏଇ ସୁନ୍ଦର ଦୃଶ୍ୟକୁ ଯେତେବେଳେ ନୟନ ଦର୍ଶନ କରିବ, ଆଖିର ପବିତ୍ରତା ହେବ। ଆମେ ସବୁ ଅନେକ ସମୟରେ ଅନେକ ଜିନିଷ ଦେଖୁଛୁ ଯେଉଁଟାକି ଦେଖିବା କଥା ନୁହେଁ। କେତେବେଳେ ପବିତ୍ର ଜିନିଷ ଦେଖିବ, ଏଇଟା ଗୋଟେ ଭାଗ୍ୟ, ସୌଭାଗ୍ୟ କୁହାଯାଇଥାଏ। ତେଣୁ ଏଇ ଉତ୍ସବ ଦେଖିବା ପାଇଁକି ସେଇଥିପାଇଁକି ସବୁ ଭିଡ଼ ହୁଏ। ଏ ଦର୍ଶନ କଲେ କୁହନ୍ତି ନା ଆତ୍ମା ତୃପ୍ତି ହେବ। ଆମକୁ ଶୁଣିବା, ଦର୍ଶନ କରିବା, ଏଇସବୁ ଯେଉଁ ଇନ୍ଦ୍ରିୟ ଅଛି ଆକୁ ବି ବହୁତ ଭଲ ଜିନିଷ ଦେଖେଇବାକୁ ବି ଅଛି। ଭଲ ଜିନିଷ ହେଉଛି ଏଇସବୁ ଜିନିଷ ମଧ୍ୟ। ଏଇ ବିବାହ ଉତ୍ସବକୁ ଦେଖିଲେ କୁହାଯାଏ ଯେ ଅନେକ ଜନ୍ମର ପାପ କ୍ଷୟ ହୋଇଥାଏ, ଆଖିକୁ ଆଖି ବି ପବିତ୍ରତା ହେଇଥାଏ। ତେଣୁ ଆଜି ବହୁତ ପବିତ୍ର ଦିନ ଅଛି। ବିଷ୍ଣୁ ଭଗବାନଙ୍କର ବା ପ୍ରଭୁଙ୍କର ବିବାହ ଉତ୍ସବ ମଧ୍ୟ ଦର୍ଶନ କରିବେ, ଆଉ ଆଶୀର୍ବାଦ ମଧ୍ୟ ମିଳିବ, ଆଉ ଆପଣଙ୍କୁ କଲ୍ୟାଣ ମଧ୍ୟ ପ୍ରାପ୍ତି ହେବ। ଆଜି ହେଉଛି ଆପଣ କିଛି ନାମ ସଂକୀର୍ତ୍ତନ କରିବା, ଗୀତା ପାଠ କରିବା, ଭାଗବତ ପାଠ କରିବା, ଇଏ ମଧ୍ୟ ଶୁଭପ୍ରଦ ହେଇଥାଏ। ଗୀତାକୁ ସମ୍ପୂର୍ଣ୍ଣ ଯଦି ଆଜି ପାଠ କରିବେ ବହୁତ ଶୁଭ ହେଇଥାଏ। ଆଉ ଏକାଦଶୀରେ ଦ୍ୱାଦଶୀ ଯୁକ୍ତ ଅଛି, ସେଥିପାଇଁକି ତୁଳସୀ ତ ତୋଳିବେ ନାହିଁ। ଆଜି ଆପଣ ପାରାୟଣ ଆଗାମୀ ଦିନ ଯାଇକି କରିବେ, ଆଜି କରିବେ ନାହିଁ। ଆଉ ଖାଲି ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା, ଭଗବାନଙ୍କର ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ, କୃଷ୍ଣ ମହା ଭଗବାନଙ୍କୁ, ବିଷ୍ଣୁ ଭଗବାନଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ ମଧ୍ୟ ଆପଣ ଶ୍ରଦ୍ଧାର ଭକ୍ତିର ସହିତ ପୂଜା କରନ୍ତୁ। ବୃହସ୍ପତିଙ୍କର ଆଉ ବୁଧଙ୍କର ମଧ୍ୟ ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।